ସାଗରରେ ଭାରତୀୟ ଜାହାଜ ଉପରେ ଆକ୍ରମଣକୁ କଡ଼ା ନିନ୍ଦା କରିଛି ଭାରତ। ବୈଦେଶିକ ମନ୍ତ୍ରାଳୟ କହିଛି, ଜାହାଜରେ ଥିବା ସମସ୍ତ 13 ଜଣ ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ରିୟାଦ ସ୍ଥିତ ଭାରତୀୟ ଦୂତାବାସ ପରିସ୍ଥିତି ଉପରେ ନିରନ୍ତର ନଜର ରଖିବା ସହିତ ୟେମେନ କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ ରଖିଛି। ଉଦ୍ଧାର ଅଭିଯାନରେ ସହଯୋଗ ପାଇଁ ଭାରତ ୟେମେନ ସରକାରଙ୍କୁ ଧନ୍ୟବାଦ ଜଣାଇଛି। ଏହି ଅଞ୍ଚଳରେ ବାଣିଜ୍ୟିକ ଜାହାଜ ଉପରେ ବାରମ୍ବାର ହେଉଥିବା ଆକ୍ରମଣ ଗଭୀର ଚିନ୍ତାର ବିଷୟ। ତେବେ ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଆନ୍ତର୍ଜାତିକ ଜଳପଥରେ ନିର୍ବିଘ୍ନ ନୌ ଚଳାଚଳ ଓ ବାଣିଜ୍ୟ ପୁନଃ ସ୍ଥାପନ କରିବା ପାଇଁ ଏଭଳି ଆକ୍ରମଣ ତୁରନ୍ତ ବନ୍ଦ ହେବା ଆବଶ୍ୟକ ବୋଲି ଭାରତ ଦାବି କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ରେଡ୍ ସିରେ ଭାରତୀୟ ଜାହାଜ ଉପରେ ଆକ୍ରମଣ କରାଯାଇଛି। ଇଏ ଆକ୍ରମଣ ପଛରେ ସାର୍ କାହାର ହାତ ଥାଇପାରେ ବୋଲି ଆପଣ ଭାବୁଛନ୍ତି? ଯଦିଓ ଭାରତ ତରଫରୁ ଏହାକୁ ସାର୍ବଜନୀନ କରାଯାଇ ନାହିଁ, ତଥାପି ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେତେବେଳେ ମୁଁ କହିଥିଲି, ୟେମେନରେ ସବୁଠୁ ବର୍ତ୍ତମାନ ଯୋଉ ବଡ ଥ୍ରେଟ୍ ଅଛି ଯୋଉ ଆପଣଙ୍କର ସାମୁଦ୍ରିକ ବାଣିଜ୍ୟ ପାଇଁ, ସେଟା ହେଲା ହାଉଥି। ହାଉଥି ମାନଙ୍କୁ ଇରାନ ତରଫରୁ ପ୍ରପର ଟ୍ରେନିଂ ଦିଆଯାଇଛି, ସେମାନଙ୍କୁ ମିସାଇଲ, ସବୁ ୱେପନ ସିଷ୍ଟମ ଦିଆଯାଇଛି। ତେଣୁ ସେମାନେ ନିର୍ବିଘ୍ନରେ ସେମାନେ ୟେମେନର ଯୋଉ ସାମୁଦ୍ରିକ ବାଣିଜ୍ୟକୁ ମାନେ ହତାହତ କରିପାରିବେ। ସେଇମାନେ ହିଁ ସେଇ ବାଣିଜ୍ୟିକ ମାନେ ରେଡ୍ ସି ଯୋଉଟା କହୁଛନ୍ତି, ସେଇ ଲୋହିତ ସାଗରକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଏଇଟା ଯଦିଓ ଭାରତୀୟ ମାନେ ଭାରତ ପକ୍ଷରୁ କିଛି କୁହାଯାଏ ନାହିଁ, କିନ୍ତୁ ଏଇଟା ସମସ୍ତଙ୍କୁ ଜଣା ଯେ ୟେମେନରେ ଥିବା ହାଉଥି ବିଦ୍ରୋହୀ ମାନେ ହିଁ ଏଇ ପ୍ରକାରର ଆକ୍ରମଣ କରୁଛନ୍ତି, କରି ଆସୁଛନ୍ତି ଗତ କିଛି ବର୍ଷ ଧରି। ସ୍ପେଶାଲି ସେମାନେ ଯୋଉ ଇରାନର ଯୋଉମାନେ ଶତ୍ରୁ, ତାଙ୍କ ଉପରେ ବହୁତ ପ୍ରକାର ଆକ୍ରମଣ କରୁଛନ୍ତି। ଇସ୍ରାଏଲି ସାମୁଦ୍ରିକ ମାନେ ବାଣିଜ୍ୟ ପଥ ଇସ୍ରାଏଲ ପାଇଁ ବନ୍ଦ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ବିଲକୁଲ ସାର୍, ଯେମିତି ଆପଣ ଆମ ସହିତ ଏମିତି ଆଲୋଚନା କରୁଛନ୍ତି, ବାରମ୍ବାର ଏଭଳି ଆଟାକ୍ ହେଉଛି, ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆନ୍ତର୍ଜାତିକ ଜଳପଥରେ ନିର୍ବିଘ୍ନ ଭାବରେ ନୌ ଚଳାଚଳ ପାଇଁ ମଧ୍ୟ ଦାବି କରାଯାଉଛି। ୟା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତା କରିବାର ସମୟ ଆସୁଛି କୋଉଠି ନା କୋଉଠି।
ଦେଖନ୍ତୁ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଆପଣ ପୁରା ବିଶ୍ୱରେ ଦେଖିବେ, କୌଣସି ଜାଗାରେ ମାନେ ଯୋଉ ୟୁନାଇଟେଡ ନେସନ୍ସ ର ଯୋଉ ଲ ଅଛି, ଅନକ୍ଲସ୍ କୌଣସି ଜାଗାରେ ମାନୁନାହାନ୍ତି, କୌଣସି ଦେଶ ମାନୁନାହାନ୍ତି। ୟୁନାଇଟେଡ ନେସନ୍ସ ଗୋଟେ ଡିଫଙ୍କ୍ଟ ଅର୍ଗାନାଇଜେସନ ହେଇଛି। କାରଣ ୟୁନାଇଟେଡ ନେସନ୍ସ ର ରୁଲ୍ସ ଯୋଉଟା ବନା ହେଇଥିଲା, ମାନେ ଯୋଉଟା ସାମୁଦ୍ରିକ ବାଣିଜ୍ୟ ନିର୍ବିଘ୍ନରେ ଚାଲିବ, ସେଇ ଦୃଷ୍ଟିରୁ ସେଇ ରୁଲଟା ବନା ହେଇଥିଲା, ଅନକ୍ଲସ୍ ବୋଲି କୁହାଯାଏ। ସେଇଟା ବର୍ତ୍ତମାନ କେହି ମାନୁନାହାନ୍ତି। ସେଇ ଦୃଷ୍ଟିରୁ ଦେଖିଲେ, ଯେହେତୁ ୱେଷ୍ଟ ଏସିଆରେ ଏଭଳିଆ ସିଚୁଏସନ ଚାଲିଛି, ହରମୋଜ ପ୍ରଣାଳୀରେ ମାନେ ବାଣିଜ୍ୟ ପୁରା ଠପ୍ ପଡିଯାଇଛି। ତେଣୁ ୟେମେନୀ ମାନେ ଟ୍ରାଏ କରୁଛନ୍ତି ଥ୍ରଟଲ କରିବା ପାଇଁ। ପୁରା ଯୋଉ ଥ୍ରଟଲିଂଟା ହଉଛି, ସେଟା ହଉଛି କେବଳ ବିଶ୍ୱ ପାଇଁ ନୁହଁ, ସେଟା ହଉଛି ଇସ୍ରାଏଲ ପାଇଁ ବା ଅନ୍ୟ ସବୁ ଯୋଉ ସପୋର୍ଟ କରୁଛନ୍ତି, ଆମେରିକା ଆଉ ଇସ୍ରାଏଲକୁ ସପୋର୍ଟ କରୁଛନ୍ତି, ସେଇ ଦେଶମାନଙ୍କ ପାଇଁ ଇଏ ସେମାନେ ସାମୁଦ୍ରିକ ବାଣିଜ୍ୟକୁ ପୁରା ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି।
ତେଣୁ ଯେଉଁଭଳି ଭାବରେ ଆଟାକ୍ କରାଗଲା, 14 ଜଣ ସଦସ୍ୟ ତ ଅଳ୍ପକେ ବର୍ତ୍ତିଗଲେ, କିନ୍ତୁ ପରବର୍ତ୍ତୀ ସମୟରେ ଭାରତ ତରଫରୁ କ'ଣ ନେକ୍ସଟ ଷ୍ଟେପ୍ ନିଆଯିବ, ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ସାର୍?
ଦେଖନ୍ତୁ, ଭାରତ କୌଣସି ପ୍ରକାର ସାମରିକ ପଦକ୍ଷେପ ନେଇପାରିବ ନାହିଁ। କାରଣ ଆପଣ ଦେଖୁଛନ୍ତି, ଗତ 3-4 ମାସ ହେଲା ଇରାନ ଉପରେ ଯେମିତି ବମ୍ ବିସ୍ଫୋଟ କଲା ପରେ ମଧ୍ୟ ଆମେରିକା ଇରାନକୁ ନିଜକୁ ମାନେ ତାକୁ ହରେଇ ପାରୁନାହିଁ। ତେଣୁ ବାଣିଜ୍ୟ ପୁରା ବନ୍ଦ ପଡିଛି। ତେଣୁ ଭାରତ ଯାଇ ସେଠି କିଛି କରିପାରିବ ନାହିଁ। ଭାରତ କେବଳ କୂଟନୈତିକ ଚାପ ପକେଇ ପାରିବ। ଭାରତ ୟେମେନ ଆଉ ଇସ୍ରାଏଲ ସହିତ କଥା, ସରି, ଇରାନ ସହିତ କଥାବାର୍ତ୍ତା କରିପାରିବ, କାରଣ ଇରାନ ଭାରତର ମିତ୍ର ମାନେ ଦେଶ ଆମେ ଭାବୁ। ତେଣୁ କିନ୍ତୁ ୟେମେନରେ ଥିବା ହାଉଥି ମାନେ, ଯେହେତୁ ଆମେ ଆମେରିକା ଆଉ ଇସ୍ରାଏଲକୁ ମଧ୍ୟ ସପୋର୍ଟ କରୁଛୁ, ସେମାନେ ନିଶ୍ଚିତ ଭାବରେ ଭାବୁଛନ୍ତି ଆମେ ତାଙ୍କର ଶତ୍ରୁ, ଇରାନର ଶତ୍ରୁ। ତେଣୁ ବର୍ତ୍ତମାନ କୂଟନୈତିକ ଚାପ ବା ଯୋଉ ବିଶ୍ୱ ସ୍ତରରେ ଏଇ ପ୍ରୋବ୍ଲେମଟାକୁ ଯଦି ଆମେ ଟିକେ ପ୍ରୋଜେକ୍ଟ କରିପାରିବୁ, ସେଟା ହେଇପାରେ। କିନ୍ତୁ ଏଇଥିରେ କିଛି ସାମରିକ କାର୍ଯ୍ୟକଳାପ ଆମେ କରିପାରିବୁ ନାହିଁ, କାରଣ ସେ ଜାଗାରେ ଯୋଉ ବିସ୍ଫୋଟକ ପରିସ୍ଥିତି ମଧ୍ୟରେ ଭାରତୀୟ ନୌସେନା ଯାଇକି ସେଠି କିଛି କରିବା ବହୁତ କଷ୍ଟ ଏବଂ ବହୁତ ସେଟା ବି ଆଡଭାଇଜେବଲ ନୁହଁ ମୋ ମତରେ।
ବିଲକୁଲ ସାର୍, ଇଏ ପରିସ୍ଥିତିରେ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ନିଆ ନ ଯାଇପାରେ, କିନ୍ତୁ ସୌଭାଗ୍ୟବଶତଃ ଯଦିଓ 14 ଜଣ ସଦସ୍ୟ ବର୍ତ୍ତି ଯାଇଛନ୍ତି, ତଥାପି ଏହାକୁ କୋଉଠି ନା କୋଉଠି ଦୃଢ଼ ମାତ୍ରାରେ ନିନ୍ଦା କରାଯାଉଛି ଭାରତ ପକ୍ଷରୁ। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।